ସବୁ ସମୟରେ ସମାନ ରହେନି ଚାନ୍ଦ୍ର ବର୍ଷଟା, ଚାନ୍ଦ୍ର ମାସଟା। ସେଥିପାଇଁ କି ବେଳେବେଳେ 11 ଦିନ ହେବ, 10 ଦିନ ବି ହେବ। ତେଣୁ ମୋଟାମୋଟି ଆପଣ ଯଦି ଦେଖିବେ, ତାହେଲେ 2 ବର୍ଷରେ ଗୋଟିଏ ମାସ ମଧ୍ୟ ଆପଣଙ୍କର ବଳି ପଡ଼ିବ। ଏଇଟା ହେଉଛି ଗାଣିତିକ ସୂତ୍ର। କିନ୍ତୁ ଆପଣଙ୍କର ଏଇ ବିଷୟରେ କ'ଣ ବିସ୍ତୃତ ଜାଣିବାକୁ ଚାହୁଁଛନ୍ତି?
ହୁଏ, ମୁଁ ଯେତିକି ଜାଣିଛି, ପ୍ରଥମ ମାସର ପ୍ରଥମ 15 ଦିନ ଶୁଭ କାର୍ଯ୍ୟ ଏବଂ ପ୍ରଥମ ମାସର ପ୍ରଥମ 15 ଦିନ ତାର ଶୁଭ କାର୍ଯ୍ୟ।
ଆପଣଙ୍କର ଶୁଣନ୍ତୁ, ମୁଁ ଭାବୁଛି ଯେ ଆପଣଙ୍କର ସାମୟିକ ଜ୍ୟୋତିଷଶାସ୍ତ୍ର ଜ୍ଞାନ ଅଛି। ଧନ୍ୟବାଦ। ଆମର ମଳ ମାସ ଯେତେବେଳେ ହୁଏ, ସେତେବେଳେ ଦୋମାସି ବୋଲି ତାକୁ କୁହାଯାଏ। ଆଉ ମଳ ମାସର ଆରମ୍ଭଟା ଶୁଭ ମାସ ହୋଇଥାଏ, ଯାହା ଆଲୋଚନା କରିସାରିଛେ। ଯେମିତିକି କୃଷ୍ଣ ପକ୍ଷ ଆମର ଏ ବର୍ଷ ଯେମିତି ଗୁରୁ ପୂର୍ଣ୍ଣମୀ 3 ତାରିଖ ଦିନ ପଡ଼ିଥିଲା, ଜୁଲାଇ 3, ଯେଉଁଟାକି ଆଷାଢ଼ ପୂର୍ଣ୍ଣମୀ। ତତ୍ ପଶ୍ଚାତ ଆପଣଙ୍କର କୃଷ୍ଣ ପକ୍ଷ ପ୍ରତିପଦା ତିଥି ଆସିଛି। ପ୍ରତିପଦା ତିଥିରୁ ଅମାବାସ୍ୟା ମଧ୍ୟରେ ଶୁଭ ଅମାବାସ୍ୟା ବା ଶୁଭ ମାସ ବୋଲି ଆମେ ତାକୁ ମାନେ ମଳ ମାସର ଆରମ୍ଭରେ ଧରିଥାଉ। କିନ୍ତୁ 18 ତାରିଖରୁ ଆପଣଙ୍କର ମଳମାସ ଆରମ୍ଭ ହେଲା ଏବଂ 16 ଅଗଷ୍ଟରେ ଆପଣଙ୍କ ମଳମାସ ଶେଷ ହେଲା। 16 ଅଗଷ୍ଟ ପରେ ଆପଣଙ୍କର 17 ତାରିଖରୁ ଆପଣଙ୍କର ଶ୍ରାବଣ ମାସ ଶୁଭ ଶୁକ୍ଳପକ୍ଷ ପ୍ରତିପଦା ପଡ଼ିଲା। 31 ତାରିଖ ଦିନ ଆପଣଙ୍କର ଶ୍ରାବଣ ପୂର୍ଣ୍ଣମୀ ରହିଲା, ଯେଉଁଟାକି ବଳଭଦ୍ର ଜନ୍ମ ଆଉ ଆପଣଙ୍କ ଚିତା ଆପଣଙ୍କର ରକ୍ଷାବନ୍ଧନ ଉତ୍ସବ। ଏବଂ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ଆପଣ ଉତ୍କଳୀୟ ଶ୍ରୀଜଗନ୍ନାଥ ପରମ୍ପରାରେ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ଲାଗି ହୁଏ ଏବଂ ଏଇ ପରମ୍ପରାଟା ଆପଣଙ୍କର ଯାହା ରହିବ ସବୁ ପୂର୍ଣ୍ଣମୀ ଦିନ ରହିବ। କିନ୍ତୁ ଏ ବର୍ଷ ଆପଣଙ୍କର 30 ତାରିଖ ଦିନ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଶୁଭ ମୁହୂର୍ତ୍ତ ରହୁଛି। ଏଇଟା ତାର ବିଧି ବ୍ୟବସ୍ଥା। ୟା ସହିତ ଆପଣଙ୍କର ମଳ ମାସର ପରିସମାପ୍ତି ମଧ୍ୟ ଘଟିବ। ଏବଂ ଗୌରବାନ୍ୱିତ କଥା ହେଲା କି ଏଇ ମଳ ମାସଟାରେ ଆପଣଙ୍କର କେତୋଟି ନୂତନତ୍ୱ ରହିବ। ଯେମିତିକି ଆପଣଙ୍କର ଶିବାଳୟ ମାନଙ୍କରେ ଆମର ଯେଉଁ ରହିଛି ଜଳାଭିଷେକ ହୁଏ ବା କାଉଡ଼ିଆମାନେ ସେମାନେ ଜଳ ଲାଗି କରିଥାନ୍ତି। ତା ମଧ୍ୟ ମଳ ମାସ ଯେଉଁ ରହିବ, ଜୁଲାଇ ମାସ 18 ତାରିଖରୁ ଅଗଷ୍ଟ ମାସ 16 ତାରିଖ ଭିତରେ ହେଇପାରିବ ନାହିଁ। ଏବଂ ସାରା ଭାରତ କ'ଣ, ସାରା ପୃଥିବୀରେ ଶୈବକ୍ଷେତ୍ର ମାନଙ୍କରେ ପ୍ରାୟ ତାଙ୍କର ନିର୍ଦ୍ଦିଷ୍ଟ ନୀତି ଏବଂ ବ୍ୟବସ୍ଥା ସେମାନେ ଅଲରେଡ଼ି ସଂକଳିତ କରିସାରିଛନ୍ତି।
ଠିକ ଅଛି।